ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। Welcome back to Odia Food Zone. ଆଜିର ଆମର ରେସିପି ହେଲା ଅଟାରେ ବନା ହେବା ବୁନ୍ଦି, ମାନେ ଗହମ ଚୁନାରେ ବନା ହେବା ବୁନ୍ଦି। ବୁନ୍ଦି ପ୍ରାୟତଃ ତୁମେ ଜାଣିଥିବ ବେସନରେ ହିଁ ବନା ହେବ, କିନ୍ତୁ ମୁଁ ଟିକେ ଏଇଟା ନୂଆରେ କରିବା ବୋଲି ମୁଁ ଟ୍ରାଏ କଲି। ଏଇଟା ବି ବହୁତ ବଢ଼ିଆ ଲାଗିଲା ଏହାର ଟେଷ୍ଟ। ସୋ ଡେଫିନେଟଲି ଆପଣମାନେ ବି ଟ୍ରାଏ କରନ୍ତୁ। ସୋ ଚାଲନ୍ତୁ ଦେଖିବା ଏହି ଅଟା ବୁନ୍ଦି, ସ୍ୱିଟ୍ ବୁନ୍ଦି କେମିତି ବନାଯାଉଛି। ଯଦି ଆମ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବି ନିଶ୍ଚୟ ଭାବେ ଦବାନ୍ତୁ। ଦବାଇଲେ ଆମର ନୂଆ ନୂଆ କୁକିଂ ଭିଡ଼ିଓ ନୋଟିଫିକେସନ୍ ସବୁ ଆପଣଙ୍କ ଫୋନ୍କୁ ଜଲ୍ଦି ଜଲ୍ଦି ଆସି ପହଞ୍ଚିଯିବ। ସୋ ଚାଲନ୍ତୁ ଦେଖିବା ଏହି ଅଟାରେ ବନା ହେବା ମିଠା ବୁନ୍ଦି କେମିତି ବନାଯାଉଛି। ସୋ ଫାର୍ଷ୍ଟ ଆମେ ଗୋଟେ ବାଉଲ୍ ନେବା। ବାଉଲ୍ରେ 1 କପ୍ ଏମିତି ଅଟା ଦେବା। 1 କପ୍ ଅଟାକୁ 1/4 କପ୍ ଚାଉଳ ଚୁନା ବି ଦେବା। ଚାଉଳ ଚୁନାଟା କମ୍ପଲସରି ଦେବାକୁ ପଡ଼ିବ। ଆଉ ଦେଖନ୍ତୁ, 1 ପିଞ୍ଚ ଖାଇବା ସୋଡ଼ା, ମାନେ ବେକିଂ ସୋଡ଼ା ଦେବା। ଆଉ ଏଥିରେ ୟେଲୋ ଫୁଡ଼୍ କଲର୍ ମୁଁ ଦେଉଛି। ଏଇଟା ଅପସନାଲ୍, ଦେଲେ ଟିକେ କଲରଫୁଲ୍ ଦିଶିବ, ସେଥିପାଇଁ ବୋଲି ମୁଁ ୟେଲୋ ଫୁଡ଼୍ କଲର୍ ଦେଉଛି। ଯଦି ଆପଣଙ୍କ ଇଚ୍ଛା ନାହିଁ ତ ଆପଣ ସ୍କିପ୍ କରିପାରିବେ। ସୋ ଏସବୁକୁ ଏମିତି ଭଲ ଭାବେ ମିଶାଇଦେବା। ସୋ ଏଥିରେ ଏବେ ଏମିତି ଭଲ ଭାବେ ମିଶିଯିବା ପରେ ଏଥିରେ କିଛି କିଛି ପାଣି ଦେବା, ଯେମିତିକି ମାନେ ବୁନ୍ଦି ବନେଇବା ପାଇଁ ପରଫେକ୍ଟଲି ହେବ, ସେମିତି ଗୋଟେ ବ୍ୟାଟର୍ ରେଡ଼ି କରିବା। ସୋ କିଛି କିଛି ପାଣି ଏମିତି ଦେବା। ଏକାଥରକେ ବେଶୀ ଢାଳିଦେଲେ, ବେଶୀ ପାଣିଆ ହେଇଗଲେ ଏଇଟା ବିଲକୁଲ ଆସିବନି, ସେଥିପାଇଁ କିଛି କିଛି ପାଣି ଦେବାକୁ ପଡ଼ିବ। ଦେଖନ୍ତୁ, ଫାଇନାଲି ୟାର ବ୍ୟାଟର୍ କନସିଷ୍ଟେନ୍ସିଟା ଏମିତି ଆସିବାକୁ ପଡ଼ିବ। ମାନେ ବେସନରେ ଯଦି ବନେଇଲେ ଟିକେ ପତଳା ହେଲେ ବି କିଛି ଅସୁବିଧା ନାହିଁ, ଏଇଟା କିନ୍ତୁ ଏମିତି ଟିକେ ଥିକ୍ ହିଁ ଥିବାକୁ ପଡ଼ିବ। ସେମିତି ବୋଲି ବେଶୀ ବି ଥିକ୍ ନାହିଁ, ବେଶୀ ବି ପତଳା ନାହିଁ। ଏମିତି ହେଉଛି ୟାର ପରଫେକ୍ଟ ଏ ଯେଉଁ ବ୍ୟାଟର୍ କନସିଷ୍ଟେନ୍ସି। ଦେଖନ୍ତୁ, ଏମିତି ଥିବାକୁ ପଡ଼ିବ। ଏମିତି ଥିଲେ ପୁରାପୁରି ପରଫେକ୍ଟଲି ଆମର ବ୍ୟାଟର୍ଟା ପୁରାପୁରି ରେଡ଼ି। ତାପରେ ଆମେ ଗୋଟେ ପ୍ୟାନ୍ରେ ଡିପ୍ ଫ୍ରାଏ ପାଇଁ ତେଲ ଦେବା। ତେଲଟା ଏମିତି ଭଲ ଭାବେ ଗରମ ହେବା ପରେ ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତାପରେ ଆମେ ଦେଖନ୍ତୁ ଏମିତି ଗୋଟେ ଜାଲି ଚଟୁ ନେବା। ଜାଲି ଚଟୁ ଉପରେ ଏମିତି ବେଲାରେ ଟିକେ ଟିକେ ଏମିତି ଦେଇ, ଦେଖନ୍ତୁ ମୁଁ ଯେମିତି ବନାଉଛି ସେମିତି ଏମିତି ବୁନ୍ଦି ବନେଇବା। ଦେଖନ୍ତୁ କେତେ ସହଜରେ ହେଉଛି ନେଇକି। କିଛି ଜଣଙ୍କ ପାଖରେ ବୁନ୍ଦି ଫ୍ରେମ୍ ବି ଥିବ, ଯଦି ସେଇଟା ଥିଲେ କିଛି ଅସୁବିଧା ନାହିଁ। ଯାହା ପାଖରେ ନାହିଁ ସେମାନେ ଏମିତି ଜାଲି ଚଟୁ ବ୍ୟବହାର କରିପାରିବେ। ସୋ ଦେଖନ୍ତୁ କେତେ ସୁନ୍ଦର ଆସିଲାନି କି ବୁନ୍ଦି। ସୋ ଏଇଟା କ'ଣ ମାନେ ପୁରା ଫାଷ୍ଟ ଫାଷ୍ଟ ହେବାର ଅଛି ଏ ପ୍ରୋସେସଟା। ଏମିତି ବନେଇଦେବା ପରେ ସାଙ୍ଗେ ସାଙ୍ଗେ ଆମେ ପୁରା ଏମିତି ମିଶାଇବାକୁ ପଡ଼ିବ। ମିଶାଇଲେ ଏ ବୁନ୍ଦିଟା ଭଲ ଭାବେ ଏମିତି ଚାରିଆଡ଼େ ଫ୍ରାଇ ହେବ। ଦେଖନ୍ତୁ, ଏଇଟା ଏମିତି ଭଲ ଭାବେ ଫ୍ରାଇ ହେବାକୁ ପଡ଼ିବ। ମାନେ ଏଇଟା ପୁରାପୁରି ଏମିତି ବ୍ରାଉନ୍ କଲର୍ ହେଲେ ଏହାର ଟେଷ୍ଟ ପଳେଇବ, ସେଥିପାଇଁ ଏମିତି ଜଷ୍ଟ ଫ୍ରାଇ ହେବା ପରେ ଆକୁ ଆମେ ଏମିତି କାଢ଼ିଦେବା। ଦେଖନ୍ତୁ, ୟାର କଲର୍ଟା ଏମିତି ଆସିବାକୁ ପଡ଼ିବ। ସୋ ଏମିତି ଆସିବା ପରେ ଆମର ଏ ଅଟା ବୁନ୍ଦିଟା ପୁରା ପରଫେକ୍ଟଲି ରେଡ଼ି। ଏମିତି ହିଁ ପୁରା ସବୁ ବ୍ୟାଟର୍କୁ ଏମିତି ହିଁ ବୁନ୍ଦି ବନାନ୍ତୁ। ଏଇଟା କ'ଣ ମାନେ ବେସନ ବୁନ୍ଦି ଭଳିଆ ଏତେ ସ୍ମୁଥ୍ ଆସିବନି, ଏଇଟା ଟିକେ ଷ୍ଟିକି ଷ୍ଟିକି ଲାଗିବ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଥିବ ଆଉ ହେଲ୍ଦି ବି। ସୋ ଆମର ଏଇ ଯେଉଁ ବୁନ୍ଦିଟା ରେଡ଼ି। ଏବେ ଆକୁ ଆମେ ସ୍ୱିଟ୍ ଆଡ଼୍ କରିବା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ ଏମିତି ଗରମ ହେବା ପରେ ଏଥିରେ 1 ଟି ସ୍ପୁନ୍ ଘିଅ ଦେବା। ଘିଅ ଏମିତି ଟିକେ ଗରମ ହେବା ପରେ ଏଥିରେ ଏମିତି କିଛି କାଜୁ ଦେବା। ଏଇଟା ଟୋଟାଲି ଅପସନାଲ୍, ଯେଉଁମାନେ ଦେବାକୁ ଚାହୁଁନ ଏଇଟା ତୁମେ ସ୍କିପ୍ ବି କରିପାରିବ। ସୋ ଏମିତି ଏ କାଜୁ ଟିକେ ଏମିତି ଫ୍ରାଏ ହେବା ପରେ ଆମେ ଏମିତି ଘିଅରୁ ବାହାର କରିଦେବା। ପୁଣି ଏବେ ସେ ପ୍ୟାନ୍ରେ ହିଁ 1 କପ୍ ଚିନି ଦେବା ଆଉ ହାଫ୍ କପ୍ ପାଣି ଦେବା। ଏବେ ଆକୁ ଆମେ ଭଲ ଭାବେ ଫୁଟାଇ ଏମିତି ଆକୁ ଗୋଟେ ପାଗ କରିବା। ଦେଖନ୍ତୁ, ଏ ପାଗ ପୁରା କମ୍ ସମୟରେ ରେଡ଼ି ହେଇଯିବ। ଗୋଟେ 5 ମିନିଟ୍ରେ ଏ ପାଗ ରେଡ଼ି ହେଇଯିବ। ଦେଖନ୍ତୁ, ଏମିତି ଟିକେ ଷ୍ଟିକି ହେବା ପର୍ଯ୍ୟନ୍ତ ଆମେ ପାଗେଇବାକୁ ପଡ଼ିବ। ଦେଖନ୍ତୁ, ପାଗର କନସିଷ୍ଟେନ୍ସି ଏମିତି ଥିବାକୁ ପଡ଼ିବ। ସୋ ଏମିତି ହେବା ପରେ ଆମେ ଷ୍ଟଭ୍ ଅଫ୍ କରିଦେବା। ଏଥିରେ କିଛି ଅଳେଇଚ ଗୁଣ୍ଡ ଦେବା, ଦେଇ ଏମିତି ଟିକେ ମିଶାଇବା। ମିଶାଇବା ପରେ ଆମେ ଯେଉଁ ରେଡ଼ି କରି ରଖିଥିଲେ ଏଇ ଯେଉଁ ଅଟା ବୁନ୍ଦି, ଏଥିରେ ଏମିତି ଦେଇଦେବା। ଦେଇଦେଇକି ଆକୁ ଭଲ ଭାବେ ମିଶାଇଦେବା, ଯେମିତିକି ଏ ପାଗରେ ଭଲ ଭାବେ ମିଶିଯିବ, ସେମିତି ଭଲ ଭାବେ ମିଶାଇଦେବା, ଯେମିତିକି ପୁରା ଏ ପାଗଟା ବୁନ୍ଦିରେ ପୁରା ଜୁସି ହେଇ ଯେମିତି ମିଶିବ, ସେମିତି ଆକୁ ଭଲ ଭାବେ ମିଶାଇବାକୁ ପଡ଼ିବ। ଦେଖନ୍ତୁ, ସୋ ଏମିତି ଟିକେ ଦବେଇ ଦବେଇ ଭଲ ଭାବେ ଏମିତି ମିଶାଇବାକୁ ପଡ଼ିବ। ଦେଖନ୍ତୁ, ମୁଁ ଯେମିତି ମିଶାଉଛି ସେମିତି। ସୋ ଯଦି ଆପଣଙ୍କୁ ପାଗ ଟିକେ ଏମିତି ପତଳା ଥିବାକୁ ପଡ଼ିବ, ମାନେ ଏତେ ଷ୍ଟିକି ହେବା ପର୍ଯ୍ୟନ୍ତ ୱେଟ୍ କରିବା ଦରକାର ନାହିଁ, ଟିକେ ପତଳା ଥିବା ସମୟରେ ହିଁ ବୁନ୍ଦି ଦେଇଦେଲେ ହେବ। କିନ୍ତୁ ଏଇଠି ମୁଁ ଡ୍ରାଇ ବୁନ୍ଦି ବନେଇବାକୁ ଚାହୁଁଛି, ସେଥିପାଇଁ ମୁଁ ଟିକେ ଷ୍ଟିକି ପାଗ ହେବା ପର୍ଯ୍ୟନ୍ତ ମୁଁ ୱେଟ୍ କଲି। ସୋ ଏମିତି ବୁନ୍ଦି ଦେବା ପରେ ଦେଖନ୍ତୁ, ଏମିତି ଭଲ ଭାବେ ମିଶାଇବାକୁ ପଡ଼ିବ, ମାନେ ଏ ଯେଉଁ ପାଗଟା ପୁରାପୁରି ଏ ବୁନ୍ଦି ଅବଜର୍ଭ କରିବାକୁ ପଡ଼ିବ। ଦେଖନ୍ତୁ, ଅବଜର୍ଭ କଲେ ଏମିତି ହେବ ଫାଇନାଲି। ସୋ ଏମିତି ହେବା ପରେ ଆଉ ଗୋଟେ 5 ମିନିଟ୍ ପାଇଁ ଆକୁ ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା। ସୋ ଗୋଟେ 5 ମିନିଟ୍ ପରେ ଆମେ ଷ୍ଟଭ୍ ଅଫ୍ କରିକି ପୁଣି ଗୋଟେ 5 ମିନିଟ୍ ଏମିତି ରଖିବା। ସୋ ଓପେନ୍ କରି ଦେଖିଲେ ଆମର ଏଇ ଯେଉଁ ଅଟାରେ ବନା ହେବା ସ୍ୱିଟ୍ ଡ୍ରାଇ ବୁନ୍ଦି ପୁରାପୁରି ରେଡ଼ି। ଆମେ ଯେଉଁ ଆଗରୁ ଯେଉଁ ଘିଅରେ ଫ୍ରାଏ କରି ରଖିଥିଲେ କାଜୁ, ସେଇଟା ବି ଏଥିରେ ଦେବା। ମୁଁ କହିଥିଲି କି ଏଇଟା ଅପସନାଲ୍, ଯଦି ଆପଣ ସ୍କିପ୍ କରିବାକୁ ଚାହିଁଲେ ସ୍କିପ୍ କରିପାରିବେ। ସୋ ଏ କାଜୁ ଦେଇ ଏମିତି ଭଲ ଭାବେ ମିଶାଇ ଦେବା। ମିଶାଇବା ପରେ ଆମର ଏ ବୁନ୍ଦିଟା ପୁରାପୁରି ରେଡ଼ି। ଆପଣମାନେ ବି ଡେଫିନେଟଲି ଏ ହେଲ୍ଦି ବୁନ୍ଦି ଟ୍ରାଏ କରନ୍ତୁ। କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.